ଓଡ଼ିଶାର ବର୍ତ୍ତମାନରେ ମାନେ ଆମ ରାଜ୍ୟରେ, ଦେଶରେ ତୃତୀୟ ରାଙ୍କ ରହୁଛି ଡ୍ରଗ୍ର ଯେ ମାନେ percentage of people taking drugs। Sikkim, Nagaland ପ୍ରଥମ ଅଛି, ତାପରେ ଓଡ଼ିଶା ରହୁଛି। ଓଡ଼ିଶାରେ 10ରୁ 75 ବର୍ଷ ବୟସର ଲୋକ 31% ଯିଏ ହେଉଛନ୍ତି, ସେ কোনো ପ୍ରକାର ନଶାର ଗ୍ରସ୍ତ ଅଛନ୍ତି। ଦେଖନ୍ତୁ, ଏଇଟା ସମସ୍ୟା ଯଦି କହିବେ ତ 85 ପର୍ଯ୍ୟନ୍ତ ତ কোনো କ୍ରାଇମ୍ ନଥିଲା। ଏସବୁ ୟୁଜ୍ ଆପଣ ଯେ କରୁଛନ୍ତି, ଚରସ, ଅଫିମ କିମ୍ବା ଗଞ୍ଜେଇ ଖାଇବାର ତ କ୍ରାଇମ୍ ନଥିଲା। 1985ରେ ଯେଉଁ ସାଇକୋଟ୍ରପିକ୍ ଡ୍ରଗ୍ ସବଷ୍ଟାନ୍ସ ଆକ୍ଟ ହେଇଛି, ତାପରେ ହିଁ ଏସବୁ କ୍ରାଇମ୍ ହେଲା, ବୁଝିଲେ? ତ 90sରେ ନିଶ୍ଚୟ ବହୁତ କମ୍ ଥିଲା, ତା ଦୁମତ ନୁହେଁ, ବୁଝିଲେ? ଡ୍ରଗ୍ସ ଆପଣ ଗୋଟେ ଫିଗର ଆପଣଙ୍କୁ ଦେଉଛି କି 2002ରେ ଆମର Ministry of Social Justice and ଏମ୍ପାୱାରମେଣ୍ଟର ଗୋଟେ ସର୍ଭେ ହେଇଥିଲା। 2002ରେ ମାନେ 4ରେ 0.2 2% ଖାଲି ଲୋକ ଡ୍ରଗ୍ ୟୁଜ୍ କରୁଥିଲେ, ଆଉ 2019ରେ 72% ବଢ଼ିଯାଉଛି। ହଁ, ତ ସେଇଟାରେ ଗୋଟେ ଅନୁମାନ କରିପାରିବେ କି କେତେ ମାନେ ଡ୍ରଗ୍ର ଅବ୍ୟୁଜ୍ ବଢ଼ି ବଢ଼ି ଯାଇଛି। ଏଇଟା ମାନେ ଓଡ଼ିଶା, ଆମ ଦେଶର ଇଣ୍ଡିଆ ଏ ପରିସ୍ଥିତି ରହୁଛି। ଏଇଟା ଗୋଟେ ଦୁଇଟା ମେନ୍ ଡ୍ରଗ୍ ପ୍ରଡ୍ୟୁସିଂ କେନ୍ଦ୍ର ୱାର୍ଲଡର ଯିଏ ଅଛି, ତା ମଧ୍ୟରେ ରହୁଛି ଇଣ୍ଡିଆ। ଆଉ ସେଇଠି ଆମେ ପଡ଼ୁଛି ଗୋଟେ କହୁଛି ଗୋଲ୍ଡେନ୍ କ୍ରିସେଣ୍ଟ। ଗୋଲ୍ଡେନ୍ କ୍ରିସେଣ୍ଟ ନାମ ଶୁଣିଥିବେ। ଏଇଟା ହେଉଛି ଆଫଗାନିସ୍ତାନ, ଇରାନ, ଆଫଗାନିସ୍ତାନ, ପାକିସ୍ତାନ, ସେଇପଟିରେ ଓପିଏମ୍ ଗୁଡ଼ିକ ବହୁତ ତିଆରି ହୁଏ, ବୁଝିଲେ? ତ ଗୋଟେ ସେଇଟା ଗୋଟେ କହନ୍ତି ଗୋଲ୍ଡେନ୍ ଟ୍ରାଏଙ୍ଗଲ। ଏଟା ଗୋଲ୍ଡେନ୍ କ୍ରିସେଣ୍ଟ, ଇରାନ, ଆଫଗାନିସ୍ତାନ ଆଉ ପାକିସ୍ତାନ। ଆଉ ଏପଟେ ଗୋଲ୍ଡେନ୍ ଟ୍ରାଏଙ୍ଗଲ, ସେଇଟା ହେଉଛି ଥାଇଲାଣ୍ଡ, ଲାଓସ और ମାୟାନମାର, ଯେ ବର୍ମା ଯାହା କହୁଥିଲେ। ଏଇ ଦୁଇଟା ମେନ୍ ପ୍ରଡ୍ୟୁସିଂ ସେଣ୍ଟର ରହୁଛି। ଆଉ ଏଇଠିରୁ କ'ଣ ହେଉଛି ଯେ ଚାଲାଣ ହେଉଛି ୟୁରୋପ, ଆମେରିକା, ଆଫ୍ରିକା, ଲାଟିନ୍ ଆମେରିକା, ତ ଆମ ଦେଶ ମଧ୍ୟରେ ବହୁତ ଥରେ ଯାଉଛି। ତ ସେଟା ପାଇଁ ବି ଗୋଟେ ଏଟା ଡ୍ରଗ୍ ସେଣ୍ଟର ଯିଏ ମାନେ କେନ୍ଦ୍ର ହେଇଯାଉଛି, ଗୋଟେ ପ୍ରକାର ଟ୍ରାନ୍ସପୋର୍ଟେସନ୍ କେନ୍ଦ୍ର, ଦୁଇ ସାଇଡ଼୍ରେ ଆସିବା ଯିବା ଗମନ ଦୁଇ ସାଇଡ଼୍ରେ। ତ ଏଇଟା ଗୋଟେ ଜାଗା ଏମିତି ଅଛି କି ସେଇଟା ହେଉଛି। ପରନ୍ତୁ ୟା ଦୁମତ ନୁହେଁ କି ଏଇ ଯେଉଁ ସ୍ପାଇକ୍ ହେଇଛି, ମାନେ ହଠାତ୍ ଡ୍ରଗ୍ର ଯେଉଁ ପ୍ରୟୋଗ ଲୋକ କରୁଛନ୍ତି, ତାର ଯେଉଁ ପ୍ରମାଣର ବଢ଼ି ବଢ଼ି ଯାଉଛି, ସେଇଟା ଗୋଟେ ବହୁତ ବଡ଼ ସମସ୍ୟା। ଆଉ ତାକୁ ଆମକୁ ନିଶ୍ଚୟ ସିରିୟସଲି ନେବା କଥା। କାହିଁକି ଆପଣ ଦେଖନ୍ତୁ, ଆପଣଙ୍କୁ ଓଡ଼ିଶାର ଯେ ଫିଗର ଅଛି ବର୍ତ୍ତମାନରେ, ଏଇ ଯେଉଁ 2013ରେ ଏଇଟା ଯେଉଁ ରିପୋର୍ଟ ଅଛି 5 ମେ 2023ର, ସେଇଠି କହୁଛି କି ଓଡ଼ିଶାରେ 10ରୁ 75 ବର୍ଷ ବୟସର ଲୋକ 31% ଯିଏ ହେଉଛନ୍ତି, ସେ কোনো ପ୍ରକାର ନଶାର ଗ୍ରସ୍ତ ଅଛନ୍ତି। ମଦ ହଉ କିମ୍ବା ଅଫିମ, ଇଏ ଗଞ୍ଜେଇ ହଉ, ଏସବୁ ନେଇକରି। ତ 31% ମାନେ କମ୍ ନାହିଁ। ଯଦି ଟୋଟାଲ ପପୁଲେସନ୍ ଦେଖିବେ, ଏଇଟା ପ୍ରାୟ 16.5% ହେଇଯାଉଛି। ମାନେ ଏଇଟା 31% ହେଉଛି ମେଲ୍ ଗ୍ରୁପରେ, ମାନେ ଏ ପୁରୁଷର ଗ୍ରୁପ୍ ଯଦି ଦେଖିବ, 15 ସାଲରୁ 10 ସାଲରୁ 75% ଏଜ୍ର ଲୋକ, ମାନେ ପିଲାମାନେ ବି ବର୍ତ୍ତମାନରେ ବହୁତ ଡ୍ରଗ୍ ପ୍ରୟୋଗ କଲେଣି। ଆଉ ଟୋଟାଲ ହେଇଯାଉଛି ମେଲ୍ ଫିମେଲ୍ ଯଦି ଦେଖିବେ ତ ତାର ହେଇଯାଉଛି ଆଭରେଜ୍ ହେଇଯାଉଛି ପ୍ରାୟ 60% ହେଇଯାଉଛି। ତ ଫିମେଲ୍ କମ୍ ୟୁଜ୍ କରୁଛି, ତାର ବେଶୀ ବଢ଼ିଯାଉଛି। କିନ୍ତୁ ମେଲ୍ରେ ଏଇଟା 31% ଅଛି, 16%। ତ ତାର 8% ଥିବ, ତାହେଲେ ବଢ଼ିଯାଇଛି ଏମିତି 7-8%। କିନ୍ତୁ ମେଲ୍ରେ 31% ମାନେ ପ୍ରତ୍ୟେକ ତିନି ଯେ ଆଜି ଲୋକ ଅଛନ୍ତି 10ରୁ 75 ବର୍ଷ ବୟସରେ, ପ୍ରତ୍ୟେକ ତିନିରେ ଗୋଟେ ଲୋକ ନଶାରେ ମାନେ କ'ଣ କହୁଛି ଗ୍ରସ୍ତ ଅଛନ୍ତି, ନଶାଗ୍ରସ୍ତ, ସେ ଆଡ଼ିକ୍ଟ ଅଛନ୍ତି। ଆଡ଼ିକ୍ଟ ଏମାନେ ଆଡ଼ିକ୍ଟର କଥା ହେଉଛି ଯେ କି ବିନା ନଶା କରି ରହିପାରିବ ନାହିଁ। ତ ଓଡ଼ିଶାର ବର୍ତ୍ତମାନରେ ମାନେ ଆମ ରାଜ୍ୟରେ, ଦେଶରେ ତୃତୀୟ ରାଙ୍କ ରହୁଛି ଡ୍ରଗ୍ର ଯେ ମାନେ percentage of people taking drugs। Sikkim, Nagaland ପ୍ରଥମ ଅଛି, ତାପରେ ଓଡ଼ିଶା ରହୁଛି। ସେ ପ୍ରାୟ ଆସୁଛି ଆପଣଙ୍କର ନର୍ଥ ଇଷ୍ଟରେ ଯାହା ଆସୁଛି। ଆଉ ପ୍ରାୟ ଦେଖିବେ ଏଇଠୁ ସିଜ୍ ହେଉଛି, କ'ଣ କହୁଛି।
ବାଲା ଜଲେଶ୍ୱରରେ ବହୁତ ସିଜ୍ ହେଉଛି। ଆପଣ ଦେଖିବେ, ଜଲେଶ୍ୱର ସିଜ୍ ହେଉଛି, ସେପଟେ ପ୍ରାୟ ଆସୁଛି। ସେଇଟା ଇଏର ଅଛି। ସବୁର ଅଲଗା ପ୍ରକାର ରୁଟ୍, ବିଭିନ୍ନ ବିଭିନ୍ନ ଜିନିଷ ଅଛି, ତାର ଅଲଗା ଅଲଗା ପ୍ରକାରରେ ତାର ରୁଟ୍ ଆଉ କେଉଁ ପ୍ରକାର। ଦେଖନ୍ତୁ, ଓପିୟମ୍ ସେଇଟା ଆସୁଛି ଆମ ମଣିପୁର, ଝାଡ଼ଖଣ୍ଡ, ବିହାର, ବଙ୍ଗାଳ ସାଇଡ଼ରୁ ଆସୁଛି ୟୁପିରେ। ହିରୋଇନ୍ ଯିଏ ଅଛି, ସିଏ ଆସୁଛି ପାକିସ୍ତାନ, ପଞ୍ଜାବ ଆଉ ରାଜସ୍ଥାନ ସାଇଡ଼ରେ ଆସୁଛି ମୁଭମେଣ୍ଟ। ହଁ, ଚରସ ବି ଆସୁଛି ମହାରାଷ୍ଟ୍ର, ଜମ୍ମୁ ଆଣ୍ଡ କାଶ୍ମୀର, ଗୁଜରାଟ, ରାଜସ୍ଥାନରେ ଏ ସାଇଡ଼ରେ ଆସୁଛି। ତ ଏସବୁ ହେଉଛି କି ଗୁଜରାଟ ସାଇଡ଼ରେ ବି ବହୁତ ଅଧିକା ଆସୁଛି, କାହିଁକି ଆପଣ ମଝିରେ ଯେ ସିଜର ହେଇଥିଲା ମୁନ୍ଦ୍ରା ପୋର୍ଟରେ, ତାର ଆମାଉଣ୍ଟ ଜାଣିବେ ଆପଣ ବ୍ୟୟ ହୁଏ। ତାପରେ କ'ଣ ହେଲା କିଛି ଜଣା ପଡ଼ିଲା ନାହିଁ। ସେଟା ହେଉଛି ଗୁଜରାଟ ଯେ ମୁନ୍ଦ୍ରା ପୋର୍ଟ ସିଜ୍ ହେଇଥିଲା ଇଏ ବ୍ରାଉନ୍ ସୁଗର, ସେ 2072 ବିଲିୟନ ଡଲାର। ଆଉ ଅଧିକାଂଶ ଯେ ସିଜର ହେଉଛି ଗୁଜରାଟ ପୋର୍ଟ ପାଖରେ ହିଁ। ଦେଖ, ବଡ଼ ବଡ଼ ସିଜର ଯେତେ ହେଉଛି, ଦେଖନ୍ତୁ, ଜୁନ୍ 2020ରେ 35 କେଜି ହୋଇଥିଲା ଗୁଜରାଟ କୋଷ୍ଟରେ। ମେ 20 2020ରେ heroin, 218 KG heroin seize off Gujarat port. March 2019 100 KG seize ହେଇଥିଲା ଗୁଜରାଟ କୋଷ୍ଟରେ। 2017 ଅଗେନ୍ ଗୁଜରାଟ କୋଷ୍ଟରୁ 1443 କେଜି, ହଁ, ଫ୍ରମ୍ ଅଗେନ୍ ଗୁଜରାଟରୁ କୋଷ୍ଟରୁ।
ସାର୍, ଇଏ କଣ ସବୁ ଜଳପଥ ଦେଇକି ଆସୁଥାଏ?
ହଁ, ଜଳପଥ ବି ଆସୁଛି। ଏ ତ ଜଳପଥ କୋଷ୍ଟ ସିଜ୍ ହେଇଛି ତ ଆସୁଛନ୍ତି। ଏସବୁ ଯେ ଚିଜ ଅଛି, ଆଉ ଲ୍ୟାଣ୍ଡରେ ବି ଆସୁଛି। ଆପଣ ନର୍ଥ ଇଷ୍ଟ ହେଇକରି କେତେ ଆସୁଛି, ଯେ ଗୋଲ୍ଡେନ୍ ଟ୍ରାଇଙ୍ଗଲ୍ ଅଛି ସେପଟେ ଆସୁଛି। ଆଉ ସେପଟିରେ ବହୁତ ଜଳପଥରେ ବେଶୀ ଆସୁଛି। ଇଣ୍ଡିଆ ପାକିସ୍ତାନ ବର୍ଡ଼ର ବେଶୀ ଗାର୍ଡ଼ ରହୁଛି, ତ ଜଳପଥରେ ବେଶୀ ଆସୁଛି। ତାପରେ ଦେଖା କହୁଛି କି ଜମ୍ମୁ ଆଣ୍ଡ କାଶ୍ମୀର, ରାଜସ୍ଥାନ ସାଇଡ଼ରେ ବି ଆସୁଛି, ସେ ବର୍ଡ଼ର ଏରିଆ ଅଛି। ଏସବୁ ଯେ ସ୍ଲମ୍ ଗୁଡ଼ିକ ଅଛି ଭୁବନେଶ୍ୱରରେ, ବହୁତ ମାତ୍ରାରେ ଡ୍ରଗ୍ ଅବ୍ୟୁଜ୍ ହେଉଛି। ଆଉ କେତେ ଥରେ ଭୁବନେଶ୍ୱର ଧରା ପଡ଼ିଛନ୍ତି ଡ୍ରଗ୍ ଅବ୍ୟୁଜ୍ ସେମାନେ। ଭରତପୁର ଆଉ ଭରତପୁରରେ ଧରା ପଡ଼ିଥିଲା ରିସେଣ୍ଟଲି, ତାପରେ ସାଲିଆ ସାହି ଏସବୁ ଧରା ପଡ଼ୁଛି। ତ ଏଇଟା ବହୁତ କମନ୍ ଆବ୍ୟୁଜ୍ ହେଇଛି। ଆଉ ତାର କ'ଣ ଅଛି କି ଏଇ ଯେଉଁ ଗରିବ ଲୋକ ସ୍ଲମ୍ ଏରିଆରେ ଯେ ପିଲାମାନେ ଅଛନ୍ତି, ତାକୁ ଯଥେଷ୍ଟ ପଇସା ରହୁନି। ଆଉ ଏହା ବହୁତ କଷ୍ଟଲି ଜିନିଷ। ଯଦି ଆପଣ ଅଫିମ ଆଉ ବ୍ରାଉନ୍ ସୁଗର ଯଦି ପ୍ରିୟ କରିବେ, ବହୁତ ପଇସା ବହୁତ ଦରକାର ଗଞ୍ଜେଇ ଏସବୁ ପାଇଁ। ତ ଏତେ ପଇସା ଯଦି ଗୋଟେ ସ୍ଲମ୍ ଏରିଆର ପିଲା ଅଛନ୍ତି, ତ ଅଧିକ ପଇସା ଯଦି ନହେଲେ ତ ଏମାନର ଏମିତି ହୁଏ। ମୁଁ ଯେହେତୁ ଭୁବନେଶ୍ୱର ଆସିଥିଲି, ଦେଖିଥିଲି ଗୋଟେ ଡେପୁଟି ସେକ୍ରେଟାରୀର ପୁଅ ତାକୁ ବାଡ଼ିବ ପଇସା ପାଇଁ ଖାଲି, କାହିଁକି ନଶା ସେ ଗଞ୍ଜେଇର ଏମିତି ଆଡ଼ିକ୍ଟ ହେଇଯାଇଥିଲା। ତ ସେ ପ୍ରକାର ପରିସ୍ଥିତି ଉତ୍ପନ୍ନ ହୋଇଯାଏ। ତ ସେମାନେ ତ କେଉଁଠି ବାଡ଼ିଲେ ପଇସା ତ ନାହିଁ, ଗରିବ ସ୍ଲମ୍ ଏରିଆରେ ଆସୁଛି, ସେମାନେ କ'ଣ କରିବ? କ୍ରାଇମ୍ ବଢ଼ୁଛି, ଚୋରି ଡକୈତି କରିବ, ରାହାଜାନି ଛିନ ଛୋଡ଼ ବଢ଼ିବ। ତ ୟାର ପରିଣାମ ସମାଜକୁ ବି ଭୋଗିବାକୁ ପଡ଼ୁଛି, କ୍ରାଇମ୍ ବଢ଼ିଯାଉଛି। ତ ସବୁଠୁ ବଡ଼ ତ ପ୍ରିଭେଣ୍ଟିଭ୍ ଅଛି କି ଫ୍ୟାମିଲିରେ ୟାର ମାନେ ଆୱେରନେସ୍ ଡେଭଲପ୍ କରିବା କଥା। ଏଇଟା ନଶା ଜମା ଠିକ୍ ନାହିଁ, কোনো ପ୍ରକାର ସୋସିଆଲ ନଶା কোনো ପ୍ରକାର ଠିକ୍ ନାହିଁ। ତାପରେ ସମାଜ ବି ଆକ୍ଟିଭ ହେବା କଥା। ସମାଜ ଯଦି ଆକ୍ଟିଭ ନ ହେବ, ତାହେଲେ କିଏ ଏ ସମସ୍ୟାରୁ ଆପଣଙ୍କୁ ବଚାଇ ପାରିବନି। ଏନଫୋର୍ସମେଣ୍ଟ ଏଜେନ୍ସି ଧରିବ, ପରନ୍ତୁ ଆପଣ କନଜ୍ୟୁମ୍ କରୁଛନ୍ତି ତାହେଲେ ତ ହେଉଛି। କାହିଁକି ଏନଫୋର୍ସମେଣ୍ଟ ଏଜେନ୍ସି ତ ନେଉଛି ନା। କେତେ ଆପଣଙ୍କୁ ଫିଗର ଦେଲି, କେତେ ଏନଫୋର୍ସମେଣ୍ଟ ଏଜେନ୍ସିର କେସ୍ ବଢ଼ିଯାଉଛି, ଡ୍ରଗ୍ କେତେ ଚାଷ ହେଉଛି, ତାର ଇଏ ମାନେ ଡିଷ୍ଟ୍ରକ୍ସନ୍ ବଢ଼ିଯାଉଛି, ସେଠି ନଷ୍ଟ କରୁଛନ୍ତି ଚାଷ ଗୁଡ଼ିକକୁ। ତାପରେ ଆରେଷ୍ଟ ବଢ଼ିଯାଉଛି, ସିଜର ବଢ଼ିଯାଉଛି, ତଥାପି ସମସ୍ୟା ବଢ଼ିଯାଉଛି।